ଶ୍ରୀ ରାମଚନ୍ଦ୍ର ମେଡିକାଲରେ ରୋଗୀଙ୍କ ଭିଡ଼, ଡକ୍ଟର କିନ୍ତୁ ଗାଏବ। ରୋଗୀଙ୍କର ଭିଡ଼ ଥିଲାବେଳେ ଡାକ୍ତରଙ୍କର ଦେଖା ନାହିଁ, ଯାହା ପାଇଁ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି ରୋଗୀମାନେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ମେଡିକାଲରେ। ଦିନ 10ଟା ବେଳୁ ରୋଗୀମାନଙ୍କର ଲମ୍ବା ଲାଇନ୍ ଲାଗିଥିଲା ବେଳେ ଡାକ୍ତରଙ୍କର ଦେଖା ନାହିଁ। ଦୂର ଦୂରାନ୍ତରୁ ରୋଗୀ ଆସି ହନ୍ତସନ୍ତ ହେଉଛନ୍ତି। କରୋନାର ଏହି ବିଷମ କାଳରେ ବହୁ ଡକ୍ଟର ନିଜ ଜୀବନକୁ ବାଜି ଲଗାଇ ରୋଗୀ ସେବା କରୁଥିଲା ବେଳେ ଏଠି କିନ୍ତୁ ଫଳ ଓଲଟା। ରୋଗୀ ସେବା କରିବା ପାଇଁ ଡକ୍ଟରଙ୍କ ଦେଖା ନାହିଁ, ଯେଉଁଥିପାଇଁ ଆସିଥିବା ରୋଗୀମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ କିଭଳି ପରିସ୍ଥିତି ଆଗକୁ ସୁଧାର ଆସିବ, ସେଥିପାଇଁ ଧ୍ୟାନ ଦେବା ଉଚିତ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଇଲେଣି?
ଆମେ ତ 11ଟା ବେଳୁ ଆଇଲୁ।
11ଟାରୁ ଆଇଲେଣି।
କେତେବେଳେ ଆସିଲଣି ତମେ?
ମୁଁ ସକାଳ 8ଟାରୁ ଆଇଲୁଣି। ସକାଳ 8ଟାରୁ ଆସିକି ଛିଡ଼ା ହେଇଛୁ ଲାଇନ୍ରେ। ପ୍ରାୟ 100-150 ଜଣ ଲୋକ ଥିଲେ। ଗୁରେ ଲୋକ ରାଗିକି ବି ପଳେଇଲେଣି। ପ୍ରାଇଭେଟରେ କହିଲେଣି ଦେଖେଇବେ ବୋଲି। ୱିଥ୍ ସିଡିଏମ୍ଙ୍କ ନମ୍ବରକୁ ଫୋନ୍ କଲେ ସିଡିଏମ୍ କହୁଛନ୍ତି ଏଇଟା ରଙ୍ଗ ନମ୍ବର, ଆପଣଙ୍କୁ କିଏ ନମ୍ବର ଦେଲା? ଏମିତି ଚାଲିଛି। ବହୁତ ଲୋକ ବହୁତ ହଇରାଣ ହେଉଛନ୍ତି। ଡକ୍ଟର ଜଣେ ବି ନାହାନ୍ତି ଚାମ୍ବରରେ, ଜଣେ ବି କେହି ଡକ୍ଟର ନାହାନ୍ତି ବର୍ତ୍ତମାନ ଦେଖିଲା ବେଳକୁ। ଆପଣ ଆସନ୍ତୁ, ଚାମ୍ବର ଦେଖିବେ। 12ଟା ବାଜିଲାଣି।
9:30ଟାରୁ ଛିଡ଼ା ହେଇ ଗୋଡ଼ ବିନ୍ଧିଲାଣି।
କୌଣସି ଚାମ୍ବରରେ ବି ଡକ୍ଟର ନାହାନ୍ତି। କୌଣସି ଡକ୍ଟର ନାହାନ୍ତି। ଏସି ଚାଲିଛି, ସବୁ ଚାଲିଛି, କୌଣସି ଡକ୍ଟର ନାହାନ୍ତି। 7ଟା ବେଳୁ ଲୋକ ଆସିକି ଛିଡ଼ା ହେଇଛନ୍ତି, 7ଟା 8ଟା ବେଳୁ।
ଲାଇନରେ ଠିଆ ହେଇଛି, ଡକ୍ଟର ନାହାନ୍ତି।
7ଟାରୁ ଠିଆ।